ହେଟା ବାଘର ଫଟୋ ଏବେ ହେଉଛି ଭାଇରାଲ। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହେଉଛନ୍ତି। ସନ୍ଧ୍ୟା ପରେ ଘରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡୁଛି। ବର୍ତ୍ତମାନ ଏହି ଫଟୋଟିକୁ ଫେକ୍ ବୋଲି ସୂଚାଇଛନ୍ତି ବନପାଳ। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ ଗତ କିଛିଦିନ ହେଲା ଛେଳି ଆଉ ମେଣ୍ଢାକୁ କୌଣସି ଅଜଣା ଜନ୍ତୁ ମାରି ଖାଉଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ ଉକ୍ତ ଗ୍ରାମାଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି କରିଥିଲେ। ହେଲେ ପରେ ଗୋଟେ ହେଟା ବାଘଟିର ଫଟୋଟି ଉକ୍ତ ଅଞ୍ଚଳରେ ପ୍ରବଳ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ପାରଳାଖେମୁଣ୍ଡି ରେଞ୍ଜର ଶ୍ରୀ ବ୍ରହ୍ମାନନ୍ଦ ସାହୁ ସେହି ଫଟୋଟିକୁ ଫେକ୍ ବୋଲି ଦର୍ଶାଇଛନ୍ତି।
ମୁଁ ବ୍ରହ୍ମାନନ୍ଦ ସାହୁ, ଦେବଗିରି ଫରେଷ୍ଟ ରେଞ୍ଜ ଅଫିସରରେ ଅବି କାର୍ଯ୍ୟରତ କରୁଛି। ଦେଖନ୍ତୁ, ମୁଁ କହିଦେଉଛି ଯେ ସିଏ ଯେଉଁ ଭାଇରାଲ ହେଉଛି ଯେଉଁ ଫଟୋଟା, ସେଇଟା ଷ୍ଟ୍ରିପ୍ଡ ହାଇନାର, ଯିଏକି କ୍ୟାମେରା ଟ୍ରାପ୍ ଫଟୋଟା। ଆପଣ ଭଲସେ ଭଲ ଭାବେ ଦେଖିବେ, ସେଇଟା କ୍ୟାମେରା ଟ୍ରାପ୍, ନର୍ମାଲ କ୍ୟାମେରାରୁ ନୁହେଁ କି ନର୍ମାଲ ଫଟୋ ମୋବାଇଲ ଫୋବାଇଲ କିଛି ହେଇନି। ସେ କ୍ୟାମେରା ଟ୍ରାପ୍ ଫଟୋଟା ଭାଇରାଲ ହେଉଛି, ଯିଏକି ଗୋଟେ ହେଟା ବାଘ ଗୋଟେ ଛୋଟ ମାଂସ ପିସ୍ କି ଆମର ଛେଳି ଧରିକି ଯାଉଛି। କ୍ୟାମେରା ଟ୍ରାପ୍ ଆମର ଏପର୍ଯ୍ୟନ୍ତ ଲଗା ହେଇନି ସେ ଏରିଆରେ। ତ ଏଗୋଟା ପୁରା 100% ଆସିଓର କରାଯାଉଛି ଯେ ଏଗୁଟା ପୁରା ଫେକ୍ ଭିଡ଼ିଓ, ଫେକ୍ ଭାଇରାଲ ହେଉଛି। ମୁଁ ଏତିକି କହୁଛି ଯେ ବାଘଶାଳା ଏରିଆ ଲୋକବାସୀଙ୍କି ଯେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆମ ଟିମ୍ ପୁରା 24x7 ସବୁବେଳେ ସେ ଏରିଆରେ ପେଟ୍ରୋଲିଂ କରୁଛି। ଆଉ ଲୋକମାନଙ୍କର ଯାହାର ଏମିତି ଛେଳିକି ଯାହାର ଏମିତି ଅସୁବିଧା ହେଉଛି, ତାଙ୍କୁ ବୁଝାଉଛୁ ଆମେ। ଏମିତି ଯେତେବେଳେ ବି ଯାହା ହେବ, ତୁରନ୍ତ ଆମେ ହେଲ୍ପଲାଇନ୍ ନମ୍ବର ଆମର ଦେଇଦେଇଛୁ ରେଞ୍ଜ ଅଫିସର, ଆମର ଫରେଷ୍ଟର, ସେ କନସର୍ଣ୍ଣ ସେକ୍ସନର। କିଛି ବି ଅସୁବିଧା ହେଲେ ଆମକୁ ତୁରନ୍ତ ଜଣାଇବେ। ଆଉ ମୁଁ ସେ ଏରିଆରେ ଏତେ ଲୋକମାନଙ୍କୁ ଏତିକି କହୁଛି ଯେ ଭୟଭୀତ ହୁଅନ୍ତୁ ନାହିଁ, ଆମେ ବନ ବିଭାଗ ସବୁବେଳେ ଆପଣଙ୍କ ସାଥିରେ ଅଛି। ଟୋଟାଲ୍ ଏ ଯେଉଁ ଫେକ୍ ଭାଇରାଲ୍ ହେଉଛି, ଏଗୁଡ଼ା ପୁରା ଫେକ୍, ଏଥିରେ କିଛି ବିଶ୍ୱାସ କରନ୍ତୁ ନାହିଁ। ମୁଁ ସେଦିନ ରାତି 12ଟାରେ ବି ଯାଇଥିଲି। ତ ଛେଳି ଯେଉଁ ତିନିଟା ଆମର କହୁଛନ୍ତି, ଯେଉଁ ଗୋଲା କହୁଛନ୍ତି, ତାଙ୍କର ଯେଉଁ ଛେଳି ପ୍ରାୟ 100 200 ଏମିତି ରଖୁଛନ୍ତି, ତାଙ୍କର ମେନ୍ ଫାଷ୍ଟଲି ଗୁହାଳ ନାହିଁ, ସେ ସେଫ୍ଟି ମେଜର୍ ଟୋଟାଲ୍ କିଛି ନାହିଁ, ଆଉ ବଣକୁ ଲାଗିକି ରହିଛି। ହୁଏତ ଛୋଟ ଛୋଟ ବିଲୁଆ ପ୍ରଜାତିର କି ଆମର ଛୋଟ ଛୋଟ ଇଏ ସେଇପଟେ ଯାଉଛି, ସେଇଆକୁ ଡରିକି ସେମାନେ ଏମିତି ହେଉଛନ୍ତି। କିନ୍ତୁ ସେମିତି କିଛି ଅଘଟଣ ଏପର୍ଯ୍ୟନ୍ତ ଘଟି ନାହିଁ, ମୁଁ ଯାହା ପଚାରିକି ବୁଝିଲି। ଆଉ ଇଏ ଯେଉଁ ଫେକ୍ ଭାଇରାଲ୍ ହେଉଛି, ଏଗୁଡ଼ା ଟୋଟାଲ ପୁରା ଟୋଟାଲ୍ ଫେକ୍, ଏଥିରେ କିଛି ମାନେ ଏଥିରେ ଇଏ ନାହିଁ। କାରଣ ସେଗୁଡ଼ା ପୁରା ପୁରା ଆପଣ ଦେଖିବେ, ସେଗୁଡ଼ା ପୁରା ଆମର କ୍ୟାମେରା ଟ୍ରାପ୍ ଫଟୋଟା, ଯିଏକି ଆମର ସେ ଏରିଆରେ ଆମେ ଲଗେଇନୁ ଏପର୍ଯ୍ୟନ୍ତ।
ସାର୍, ବର୍ତ୍ତମାନ କିଛି ଯୋଉ ଆମର ଯୋଉ ପାଦ ଚିହ୍ନ ଟ୍ରାପ୍ କରାଯାଏ, ସେମିତି ସାର୍ କିଛି ଟ୍ରାପ୍?
ନା, ଆମେ ପେଟ୍ରୋଲିଂ କଲାବେଳେ ଦେଖିଲୁ ଯେ ପାଦ ଚିହ୍ନ କାହାର ବି ସେମିତି କିଛି ପାଇନୁ। ଆଉ ଏବେ ବି ଆମେ ଦେଖୁଛୁ, ଯଦି ବି କ'ଣ ପାଇବୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବୁ କି ଆମର କ୍ୟାମେରା ଟ୍ରାପ୍ ଯେଉଁ ଏରିଆରେ ଅଛି ଆମେ ଲଗେଇବୁ। ଆମର ଏ ଫେକ୍ ଭିଡ଼ିଓ ଯୋଗୁଁ ସେଥିପାଇଁ ଆମେ କିଛି ପଦକ୍ଷେପ ନେଇନାହୁଁ। ଲୋକମାନଙ୍କୁ ସବୁବେଳେ ବୁଝାଉଛୁ, ଡେଲି ତାଙ୍କ ପାଖକୁ ଯାଉଛୁ, କିଛି ସେମିତି ଅସୁବିଧା ନାହିଁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।